ନମସ୍କାର, ମୁଁ ସୁମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସୁମି କିଚେନକୁ। ମୁଁ ଆଜି ଆପଣଙ୍କ ପାଇଁ ଛୁଇଁର ଏକ ନୂଆ ରେସିପି ନେଇ ଆସିଛି, ଛୁଇଁ ଆଳୁ ମସଲା ଦିଆ କ୍ରିସ୍ପି ଭଜା। ଏହାକୁ ଆପଣମାନେ ଗରମ ଭାତ, ପଖାଳ ଭାତ ଉଭୟ ସହିତ ଖାଇପାରିବେ। ଆପଣମାନେ ମୋ ଷ୍ଟାଇଲରେ ନିଶ୍ଚୟ ଏହାକୁ ବନାନ୍ତୁ। ଚାଲନ୍ତୁ ଦେଖିନେବା ଆମର ରେସିପି ପାଇଁ ଆବଶ୍ୟକ ସାମଗ୍ରୀ। ଦେଖନ୍ତୁ, ମୁଁ ଛୁଇଁକୁ କାଟି ପାଣିରେ ପକାଇ ନେଇଛି, କିଛି ଆଳୁ ବି କାଟିକି ନେଇଛି, ପିଆଜ, ରସୁଣ, ଅଦା, ବାଦାମ କିଛି ନେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା ପାଉଡ଼ର, ଧନିଆ ପାଉଡ଼ର, କିଛି ସୁଜିକି ନେଇଛି। ବର୍ତ୍ତମାନ ଆମର ଛୁଇଁ ଆଳୁ ବଏଲ୍ କରିବା। ତ ଆମର ଛୁଇଁ ଆଳୁକୁ ବଏଲ୍ କରିବା। ଛୁଇଁ ବଏଲ୍ କରିବା ପାଇଁ ପାଣି ମୁଁ ବସେଇ ଦେଇଥିଲି। ବର୍ତ୍ତମାନ ସେଇଥିରେ ମୁଁ ଆଳୁକୁ ଦେଇଦେଇଛି। ଆଳୁ ଆମର ଟିକେ ଟାଇମ୍ ଲାଗିବ ସିଝିବା ପାଇଁ, ସେଇଥିପାଇଁ ପ୍ରଥମେ ଆଳୁ ଦେଇଦେଇଛି। ଲୁଣ ଦେଇ ତାକୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିବା। ଦେଖନ୍ତୁ, ମୋର 5 ମିନିଟ୍ ହେଇଯାଇଛି। ଆଳୁ ଆମର ବର୍ତ୍ତମାନ ହାଫ୍ ବଏଲ୍ ହେଇଯାଇଛି। ବର୍ତ୍ତମାନ ରଖିଥିବା ଛୁଇଁକୁ ଦେଇଦେବା। ଛୁଇଁକୁ ଦେଇ ଆଉ 5-7 ମିନିଟ୍ ପାଇଁ ଆମକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ବଏଲ୍ କରିନେବା। ଚାଲନ୍ତୁ, ମୋର 5-7 ମିନିଟ୍ ପରେ ଛୁଇଁ ଆଳୁ ବଏଲ୍ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୋର ଛୁଇଁ ଆଳୁ ବଏଲ୍ ହେଇଯାଇଛି। ଆକୁ ବର୍ତ୍ତମାନ ଆଉ ଗୋଟିଏ ଜାଗାକୁ ବାହାର କରିନେବା। ଅଧିକା ବଏଲ୍ କରିବେନି, ଅଧିକା ବଏଲ୍ କଲେ ଛୁଇଁ ଫାଟିଯିବ, ତାହା ଟେଷ୍ଟ ଭଲ ଲାଗିବନି। ଦେଖନ୍ତୁ, ଛୁଇଁ ଆଳୁକୁ ମୁଁ ବାହାର କରିନେଇଛି। ବର୍ତ୍ତମାନ ଦେଖନ୍ତୁ, ସେଇ କଡ଼େଇରେ ମୁଁ କିଛି ତେଲ ଦେଇଦେଇଛି। ସେଇଥିରେ ମୋର ରଖିଥିବା ବାଦାମକୁ ଦେଇଦେଇଛି। ବାଦାମକୁ ଆମର ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହୋଇ ତା'ର ଖୁସବୁ ଆସିବା ପର୍ଯ୍ୟନ୍ତ ଭାଜିବାର ଅଛି। ଦେଖନ୍ତୁ, ମୋର ବାଦାମ ବି ଭାଜି ହେଇଯାଇଛି। ବର୍ତ୍ତମାନ ବାଦାମକୁ ମୁଁ ଗୋଟିଏ ଜାଗାକୁ ବାହାର କରି ନେଉଛି। ବାଦାମକୁ ବେଶୀ ଭାଜିବେନି, ତା'ର ଟିକେ ସ୍ମେଲ୍ ଆସିବା ପର୍ଯ୍ୟନ୍ତ ଭାଜି ନେବେ। ସେଇଥିରେ ଥିବା ବଳକା ତେଲରେ ମୁଁ ପିଆଜ, ଅଦା, ରସୁଣକୁ ଦେଇଦେଇଛି। ତାକୁ ବି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ, ଦେଖନ୍ତୁ, ମୁଁ ଭାଜି ନେଇଛି। ବର୍ତ୍ତମାନ ତାକୁ ଆମେ ବାହାର କରି ଥଣ୍ଡା ହେବାକୁ ରଖିଦେଇଥିଲି। ସେ ବର୍ତ୍ତମାନ ଥଣ୍ଡା ହେଲା ପରେ ଗ୍ରାଇଣ୍ଡରରେ ଟିକେ ପାଣି ଦେଇ ଆମର ସବୁକୁ ଦେଇ ମସଲା ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ତାକୁ ମସଲା ପେଷ୍ଟ ବି ବନେଇ ନେଇଛି। ବର୍ତ୍ତମାନ ସେଇ ମସଲା ପେଷ୍ଟକୁ ଗୋଟିଏ ପାତ୍ରକୁ ମୁଁ ବାହାର କରି ନେଇଛି। ଦେଖନ୍ତୁ, ବାହାର କରିନେଇଛି। ସେଇଥିରେ ରଖିଥିବା ବର୍ତ୍ତମାନ ଶୁଖା ମସଲା ଦେଇଦେବା। ଲଙ୍କା ଗୁଣ୍ଡ, ଲୁଣ। ଲୁଣ ଆମର ଛୁଇଁ ସିଝାରେ ଦେଇଥିଲି, ମସଲା ପାଇଁ ଯେତିକି ଦରକାର ସେତିକି ଦେଇଛି। ତାପରେ ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଗରମ ମସଲା ପାଉଡ଼ର, ଏସବୁକୁ ନେଇ ଭଲ ଭାବରେ ଆମକୁ ମିଶାଇ ଦେବାର ଅଛି। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ନେଇଛି ମସଲା ସହିତ ଶୁଖା ମସଲାକୁ। ବର୍ତ୍ତମାନ ଆମର ଛୁଇଁକୁ ଗୋଟେ ଗୋଟେ ଦେଇ ମସଲାରେ କୋଟେଡ଼ କରି ରଖିଥିବା ଆମର ସୁଜି ଦେହରେ କୋଟେଡ଼ କରିନେବା। ଏଇଭଳି ଭାବରେ ସବୁ ଛୁଇଁ ଆଉ ଆଳୁକୁ ମସଲା ଆଉ ସୁଜି ସହିତ ମୁଁ କୋଟେଡ଼ କରିନେଇଛି। ବର୍ତ୍ତମାନ ଚାଲନ୍ତୁ ଆମର ଫ୍ରାଏ କରିବା। ଦେଖନ୍ତୁ, କଡ଼େଇରେ ମୁଁ ତେଲ ଦେଇ ଦେଇଥିଲି। ବର୍ତ୍ତମାନ ଆମର ରଖିଥିବା ଛୁଇଁ ଆଉ ଆଳୁକୁ ମୁଁ ସେଇଥିରେ ଦେଇଦେବି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଏପଟ ସେପଟ ମଝିରେ ମଝିରେ ପଲଟେଇ ପଲଟେଇ ଆମର ଛୁଇଁ ଆଉ ଆଳୁକୁ ଭାଜି ନେବା। ଦେଖନ୍ତୁ, ମୁଁ ମଝିରେ ମଝିରେ ଟିକେ ଟିକେ ପଲଟେଇ ନେଇଛି। ବର୍ତ୍ତମାନ ମୋର ଦେଖନ୍ତୁ ଛୁଇଁ ଆଳୁ ଭଜା ହେଇଯାଇଛି। ଏହାକୁ ଆପଣମାନେ ଘରେ ନିଶ୍ଚୟ ମୋ ଷ୍ଟାଇଲରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ସୁମି କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।